କେବେ ଖୋଲିବ ଶ୍ରୀମନ୍ଦିର? ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ହେବ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଚାରିଟି ପ୍ରସଙ୍ଗରେ ଆଲୋଚନା ହେବ। ଶ୍ରୀମନ୍ଦିର କେବେ ଖୋଲିବ ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ଏହାସହ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ଓ ଦେବାଭିଷେକ ପାଇଁ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇପାରେ। ଶ୍ରୀମନ୍ଦିରକୁ ଦର୍ଶନାର୍ଥୀଙ୍କ ପ୍ରବେଶ ପାଇଁ ଅନୁମତି ଦେବା ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ଜଣାପଡ଼ିଛି। କରୋନା ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଛି ଶ୍ରୀମନ୍ଦିର। ଫଳରେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଏ ନେଇ ବୈଠକରେ କ'ଣ କ'ଣ ଆଲୋଚନା ହୋଇପାରେ, ଏ ନେଇ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପଚାରିବାକୁ ଚାହିଁବି, ଛତିଶା ନିଯୋଗ ବୈଠକ ବସୁଛି, ଶ୍ରୀମନ୍ଦିର ଖୋଲିବା ନେଇ କିଛି ଆଲୋଚନା ହୋଇପାରେ କି ଏବଂ ଅନ୍ୟ କେଉଁ କେଉଁ ଦିଗକୁ ଆଜି ଗୁରୁତ୍ୱ ଦିଆଯାଇପାରେ?
ପ୍ରସନ୍ନଜିତ, ଆପଣ ଜାଣିଛନ୍ତି ଯେ ଆଜି ଦିନ 12ଟା ନୀଳାଦ୍ରି ଭକ୍ତ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଯଦି ବା ପହିଲି ଭୋଗ ମାସର ନୀତି ସମ୍ପର୍କରେ ଆଲୋଚନା କରାଯିବ, ଦେବାଭିଷେକ ନୀତି କିଭଳି ଭାବେ ସମ୍ପନ୍ନ କରାଯିବ ତା ଉପରେ ଆଲୋଚନା କରାଯିବ, ମକର ସଂକ୍ରାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ ତା ଉପରେ ଆଲୋଚନା କରାଯିବ। କିନ୍ତୁ ମୁଖ୍ୟ ବିଷୟବସ୍ତୁ ହଉଛି ଶ୍ରୀମନ୍ଦିର କିଭଳି ଭାବେ ଖୋଲିବ ଏବଂ କିଭଳି ଭାବେ ଦର୍ଶନାର୍ଥୀ ଯାଇକରି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ନେଇପାରିବେ। କାରଣ ପ୍ରସନ୍ନଜିତ, ଆପଣ ଜାଣିଛନ୍ତି 9 ମାସ ହେଲାଣି ଅପେକ୍ଷା କରି ରହିଛନ୍ତି। ମାର୍ଚ୍ଚ 22 ତାରିଖ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ବନ୍ଦ ହେଇଯାଇଥିଲା, ସେଇ ଦିନଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ମଝିରେ ତ ପତିତ ପାବନଙ୍କୁ ଦର୍ଶନ କରିପାରୁନଥିଲେ, ଏବେ କିଛି ଦିନ ହେଲା ପତିତ ପାବନଙ୍କର ଦର୍ଶନ ମିଳୁଛି। ତେଣୁ ଲୋକଙ୍କ ଭିତରେ ଯୋଉ ଆବେଗ ଥିଲା, ଭକ୍ତଙ୍କ ଭିତରେ ଯୋଉ ଆବେଗ ଥିଲା, ଜଗନ୍ନାଥ ପ୍ରେମୀ ମନ ଭିତରେ ଯୋଉ ଦୁଃଖ ରହିଥିଲା, ଆମେ ଗତକାଲି ଦେଖେଇଥିଲୁ କିଭଳି ଭାବେ ସାଧାରଣ ଭକ୍ତଟିଏ ତାର ଦୁଃଖ ପ୍ରକାଶ କରୁଛି ଯେ ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ତେଣୁ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବ। ବିଶେଷ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଜିଲ୍ଲାପାଳ ରହିବେ ଏବଂ ପୁରୀର ଏସପି ରହିବେ ଏବଂ ଛତିଶା ନିଯୋଗର ସମସ୍ତ ଯୋଉ କର୍ମକର୍ତ୍ତା ରହିବେ, ଛତିଶା ନିଯୋଗର ନାୟକ ରହିବେ, ଭିତରଛୁ ମହାପାତ୍ର ରହିବେ, ତଳୁଛ ମହାପାତ୍ର ରହିବେ। ଏ ସମସ୍ତ ବିଷୟରେ ଆଲୋଚନା କରାଯିବ। ସବୁଠୁ ବଡ କଥା
ମଧୁସୂଦନ, ପୂର୍ବରୁ ଯାହା ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ, ଦ୍ୱିତୀୟ ସପ୍ତାହ ଡିସେମ୍ବର କିମ୍ବା ଚତୁର୍ଥ ସପ୍ତାହ ବେଳକୁ ଏନେଇ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ ହେବ ଏବଂ ମାସେ ସମୟ ଲାଗିବ ଏନେଇ ପ୍ରସ୍ତୁତି କରିବା ପାଇଁ, ସେ ପ୍ରସ୍ତୁତି ଦିଗରେ କିଛି ଆଲୋଚନା ହୋଇପାରେ କି?
ନିଶ୍ଚିତ। ଆଜି ଶ୍ରୀମନ୍ଦିର କିଭଳି ଭାବେ ପ୍ରସନ୍ନଜିତ ଖୋଲିବ ତା ଉପରେ ବିଶେଷ କରି ଆଲୋଚନା କରାଯିବ ଏବଂ ଦ୍ୱିତୀୟ ପାର୍ଟଟି ରହୁଛି କିଭଳି ଭାବେ କ୍ରାଉଡକୁ କଣ୍ଟ୍ରୋଲ କରାଯିବ। କାହିଁକିନା ଆପଣ ଜାଣିଛନ୍ତି ଯେ ଦୀର୍ଘ 9 ମାସ ହେଲାଣି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଭକ୍ତମାନେ ଯୋଉ ଆସିବେ, କିଭଳି କ୍ରାଉଡ ମୁଭମେଣ୍ଟଟାକୁ କମ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ନୀତି କିଭଳି ଭାବେ ଶୃଙ୍ଖଳିତ ରହିବ। ଆମେ କହିପାରିବା ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଠାରୁ ଆପଣଙ୍କର ରାତ୍ର ପହୁଡ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ରହିଥାଏ।
ନୀତିକାନ୍ତି କିପରି ଭାବରେ କରାଯିବ ଯଦି ମନ୍ଦିର ଖୋଲେ ଏବଂ କ୍ରାଉଡ କଣ୍ଟ୍ରୋଲ କିପରି କରାଯିବ, ଶ୍ରଦ୍ଧାଳୁ ଯେଉଁ ପରିମାଣରେ ଆସିବେ ତାକୁ କିଭଳି ଭାବରେ ମ୍ୟାନେଜ କରାଯିବ, ସେ ସମ୍ପର୍କରେ ଆଜି ଆଲୋଚନା ହୋଇପାରେ, ଯାହା ଆମକୁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଅନେକ ଅନେକ ଧନ୍ୟବାଦ ମଧୁସୂଦନ।